ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ପଞ୍ଚାୟତର କମାରପାଳ ଚିଞ୍ଚିଡ଼ା ସତ୍ୟନଗର ସାହିରେ ଥିବା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭକ୍ତମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବିନୋରୀ ଭକ୍ତ ଗୋଷ୍ଠୀର ପଞ୍ଚୁକ ପାଳନ 5 ତାରିଖ ପଞ୍ଚୁକ ପୂର୍ଣ୍ଣିମା ଦିନ ମହାସମାରୋହରେ ପାଳିତ ହୋଇଯାଇଛି। 5 ଦିନ ଧରି ମହାଆନନ୍ଦରେ ଭୋର 4 ଘଟିକା ସମୟରୁ ଆସି ଏକତ୍ର ହୋଇ ଠାକୁର ପୂଜା କରି ନାମ ସଂକୀର୍ତ୍ତନ ଭଜନ ଜଣାଣ କରିସାରିବା ପରେ ହନୁମାନ ମନ୍ଦିର, ଶିବ ମନ୍ଦିର, ଠାକୁରାଣୀ ମନ୍ଦିର ସହ ଗ୍ରାମ ପରିକ୍ରମା କରନ୍ତି। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଏହି ବିନୋରୀ ଗୋଷ୍ଠୀରେ ଅରବିନ୍ଦ ବାରିକ, ନାରାୟଣ ବାରିକ, ଶ୍ରୀଧର ବାରିକ, ମହେଶ୍ୱର ଗାହାଣ, ସୁଭାଷ ଚନ୍ଦ୍ର ବେହେରା, ଲଳିତ କିଶୋର ବାରିକ, ଅଭିରାମ ବାରିକ, ଉଷାରାଣୀ ଘଡ଼େଇ, ଶାନ୍ତିଲତା ବାରିକ, ଉଦମଣି ବାରିକ, ଶାନ୍ତିଲତା ବାରିକ, ବାସନ୍ତୀ ବାରିକ, ତୁଳସୀ ବାରିକ, ଜୟନ୍ତୀ ବାରିକ, ସୁଚିତ୍ରା ବାରିକ, ବାସନ୍ତୀ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। କୁଳବଧୂମାନେ ପଞ୍ଚୁକ ଅବସରରେ ତୁଳସୀ ଚଉରା ପାଖରେ ମୁରୁଜ ପକାଇ ସଜାଉଥିବାର ପରିଲକ୍ଷିତ ହେଉଥିଲା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।